ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ପଞ୍ଚାୟତ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାକି ଆପଣମାନେ ଅଷ୍ଟମ କିମ୍ବା ଦଶମ କିମ୍ବା +2, +3 ଟିଏ ପାସ୍ କରିଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ ଫ୍ରେଣ୍ଡସ୍, କୌଣସି ବି ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଏଥିରେ ଆପଣଙ୍କର ସିଲେକ୍ସନ୍ ପାଉଛନ୍ତି, ତେବେ ଷ୍ଟାର୍ଟିଂରେ ଆପଣଙ୍କୁ 23,170 ଟଙ୍କା ମିଳିବ, ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଏକ ଭଲ ଦରମା ମଧ୍ୟ ରହିଛି। ଏଥିରେ ଆପଣ ମାଗଣା ଆବେଦନ ମଧ୍ୟ ରହିଛି। ନିଜ ମୋବାଇଲରେ କେମିତି ଆପଣ ଏହାକୁ ଆବେଦନ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଛି। ତେଣୁ ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଲୋଚନା କରିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ନିଜ ଜିଲ୍ଲାରୁ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା ଏହାର ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସିଟା କେଉଁଠୁ ଆସିଛି ନା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆସିଛି, ଯାହାକି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା। ତାପରେ ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତେ ଏଥିରେ ଆବେଦନ କରିପାରିବେ। ନା ଦେଖନ୍ତୁ, ଜେଣ୍ଡର କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ବୋଥ୍ ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ତାପରେ ପୋଷ୍ଟ ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ା ପଦବୀ ରହିଛି। ଦେଖନ୍ତୁ, ପ୍ରୋବେସନ୍ ଅଫିସର ବା ଚାଇଲ୍ଡ ୱେଲଫେୟାର ଅଫିସର ରହିଛି, ହାଉସ୍ ଫାଦର ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଆକାଉଣ୍ଟାଣ୍ଟ ରହିଛି, କୁକ୍ ରହିଛି, ନାଇଟ୍ ୱାଚମ୍ୟାନ୍ ରହିଛି, ଆଉ ରହିଛି ଫ୍ରେଣ୍ଡସ୍, ହାଉସ୍ କିପର ରହିଛି। ଦେଖନ୍ତୁ, ସାତ ଗୋଟି ପଦବୀ ଏଥିରେ ରହିଛି। ତ ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ପାଇଁ ଗଲେ ଦେଖନ୍ତୁ, ଆପଣ ଅଷ୍ଟମ, ଦଶମ ବା 12th ଆଉ ଏନି ଗ୍ରାଜୁଏଟ୍ ଆର୍ଟ, ସାଇନ୍ସ, କମର୍ସରେ କରିଥିଲେ ଏହାକୁ ଆବେଦନ କରିପାରିବେ। ଅଷ୍ଟମ କିମ୍ବା ଦଶମ ପଢ଼ିଥିଲେ ବି ଆପଣ ସରକାରୀ ଚାକିରିଟିଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଏଇଟା କେମିତି ରହିବ ନା ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ନିଜ ନିଜ ମୋବାଇଲ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏହାର ପ୍ରୋସିଜିଓର ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି, କେମିତି ଆପଣ ନିଜ ମୋବାଇଲରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, application fee friends, application fee ଏଠି ସମସ୍ତଙ୍କ ପାଇଁ ଫ୍ରି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ, OBC, SC, ST, EW ସମସ୍ତଙ୍କ ପାଇଁ ଏଠି ଫ୍ରି ଅଛି, ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଜ୍ ଲିମିଟ୍ କହିବା ପାଇଁ ଗଲେ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ଇୟର୍ସ। ତାପରେ ଦେଖନ୍ତୁ ବି ତାପରେ ବି ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, OBC ପାଇଁ ରହିଛି 3 ବର୍ଷ, ST, SC, PW ପାଇଁ ରହିଛି 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ ରହିଛି 5 ବର୍ଷ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଦେଖନ୍ତୁ, ମାର୍କ ବେସିସ୍ରେ ହେବ। ଏଇଟା କିଛି ଏକ୍ଜାମ୍ ରହିବନି, ନୋ ଏକ୍ଜାମ୍, କିଛି ଆପଣଙ୍କର ପରୀକ୍ଷା ନାହିଁ। ତାପରେ ଆପଣଙ୍କର କେମିତି ହେବ ନା ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ଯେତେ ବି ରହିଥିବ କ୍ୱାଲିଫିକେସନ୍ କିମ୍ବା ଏକ୍ସପିରିଏନ୍ସ ରହିଥିବ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଏଥିରେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର ନା ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯେଉଁଥିପାଇଁ ଆପଣ ଆବେଦନ କରିବେ ତାହାର ଆପଣ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିବା ଦରକାର। ତାପରେ ଦେଖନ୍ତୁ, ଫଟୋ ଥିବା ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ରହିଛି ଦେଖନ୍ତୁ ଆଇଡେଣ୍ଟି କାର୍ଡ଼। ଆଇଡେଣ୍ଟି କାର୍ଡ଼ ଥିବା ଆପଣଙ୍କର ଦରକାର। ଆଧାର, ପ୍ୟାନ୍ କିମ୍ବା ଭୋଟର, ଏଇ ତିନୋଟି ମଧ୍ୟରୁ ଆପଣଙ୍କର ଯେଉଁଟା ହେଲେ ଗୋଟେ ଥିବା ଦରକାର। ତାପରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ କେବେ ନା 29/3/2023। ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 29/3/2023। ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ, 13/4/2023। ଫ୍ରେଣ୍ଡ, ଆଉ ବହୁତ ଦିନ ଟାଇମ୍ ଅଛି ଫ୍ରେଣ୍ଡସ୍, ଏହାକୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଆଉ ଏହାକୁ ଆପଣ କେମିତି ଆବେଦନ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସିଟି କେଉଁଠୁ ଆସିଛି ନା ଦେଖନ୍ତୁ, ବିଷ୍ଣୁପ୍ରିୟା ବାଳାଶ୍ରମ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆସିଛି, ଯାହାକି କେଉଁଠି ଅଛି ନା ଆଟ୍ ମଠ, ପୋଷ୍ଟ ଛେନାପଦି, ବ୍ଲକ ହାଟଡିହି, PS Nandipada, district Keonjhar ତରଫରୁ ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ନା କେବେ ରିଲିଜ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ନା 29/3/2023 ତାରିଖ ଦିନ ଭ୍ୟାକେନ୍ସିଟି ଆପଣଙ୍କର ରିଲିଜ୍ ହେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ମୁଁ ଆପଣଙ୍କୁ କହିଥିଲି, ସେଇ ପୋଷ୍ଟ ଗୁଡ଼ା ପୁଣି ଅଛି। ଦେଖନ୍ତୁ, ଶୋ ଅପ୍ ଅଛି ଏଇ ପୋଷ୍ଟ ଗୁଡ଼ା ଆପଣଙ୍କର, ଯାହାକି ରହିଛି ପ୍ରୋବେସନ୍ ଅଫିସର ବା ରହିଛି ଫାର୍ମାସିଷ୍ଟ ପାଇଁ ଆପଣଙ୍କ paramedical staff, cook, helper, house keeper ପାଇଁ ଯେଉଁ ଭେକେନ୍ସି ଗୁଡ଼ା ପୁଣି ଆଉ ଥରେ ଶୋ ଅପ୍ ଅଛି। ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ଟାଇପ୍ ଅଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟିକୁ ଆପଣ କେମିତି ଆପ୍ଲାଏ କରିବେ ନା ମେଲ୍ ID ମଧ୍ୟ ଅଛି। ଦେଖନ୍ତୁ, bpbnewrequirement@gmail.com। ଆଉ ଥରେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, bpbnewrequirement@gmail.com ମାଧ୍ୟମରେ ଆପଣ ପଠାଇବେ। ନା କେବେ ପଠାଇବେ, କେବେ ସୁଦ୍ଧା ଆପଣ ପଠାଇବେ ନା ଦେଖନ୍ତୁ, 13/4/2023 ସୁଦ୍ଧା ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ଦରକାର ସନ୍ଧ୍ୟା 5:30 ସୁଦ୍ଧା। ଦେଖନ୍ତୁ, 13/4/2023 ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସିଟି ଫିଲ୍ଅପ୍ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ଦେଖନ୍ତୁ, master degree social work, sociology, anthropology ବା psychology or any other related field, humanities or MBAରେ HR କରିଥିବା ଦରକାର। HR ଆପଣ ଯେଉଁ MBA ଅଛି, ସେଇଟା କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା master degree in social work, sociology and anthropology, psychology or any other related field of humanities କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନା ଭେକେନ୍ସି କେତେ ଅଛି ନା ଦୁଇଟି ଭେକେନ୍ସି ଅଛି। ଆପଣଙ୍କ ଦରମା ଅଛି ଦେଖନ୍ତୁ, 23,170 ଟଙ୍କା ଆପଣଙ୍କର ଦରମା ଅଛି। ତାପରେ ଦେଖନ୍ତୁ, ହାଉସ୍ ଫାଦର। ହାଉସ୍ ଫାଦର ରହିଛି, ଯାହାକି ଦେଖନ୍ତୁ ସାଇନ୍ସ ଗ୍ରାଜୁଏଟ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଗୋଟିଏ ଅଛି, ପୁରୁଷ ପାଇଁ ଅଛି ଏଇଟା, ଯାହାକି ରହିଛି ଦରମା ଦେଖନ୍ତୁ, 14,564 ଟଙ୍କା ଆପଣଙ୍କର ସାଲାରୀ ଅଛି। ତାପରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ରେ ରହିଛି ଦେଖନ୍ତୁ, compounder, pharmacist having diploma in Ayurvedic, homeopathic, Unani from institution recognise by Government of India. Pharmacist ଦେଖନ୍ତୁ ଫ୍ରେଣ୍ଡସ୍, ବି ଫାର୍ମ, ଡି ଫାର୍ମ ଆପଣ କରିଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ଏଠି ଭ୍ୟାକେନ୍ସି ଅଛି ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ଅଛି। ଆଉ ଦରମା ରହିଛି ଦେଖନ୍ତୁ, 11,916 ଟଙ୍କା ଆପଣଙ୍କର ଦରମା ରହିଛି। ତାପରେ ଦେଖନ୍ତୁ friends, store keeper cum accountant ପାଇଁ। ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣ PG in କମର୍ସରେ କରିଥିବା ଦରକାର ବା MBA ଫାଇନାନ୍ସରେ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଭ୍ୟାକେନ୍ସିଟି ଅଛି ଗୋଟେ। ଦରମା ରହିଛି ଦେଖନ୍ତୁ, ବହୁତ ଭଲ ଦରମା ରହିଛି, 18,536 ଟଙ୍କା ଆପଣଙ୍କର ଦରମା ରହିଛି, ଯାହାକି ପରମାନେଣ୍ଟ ଜବ୍ ମଧ୍ୟ ଏଇଟା। ତାପରେ କୁକ୍ ପାଇଁ ଦେଖନ୍ତୁ, ରୋଷେଇ କରିପାରୁଥିବା ଦରକାର, ଯାହାକି ରହିଛି ଦେଖନ୍ତୁ, ଅଣ୍ଡର ମାଟ୍ରିକ, ଅଷ୍ଟମରୁ ଦଶମ ପଢ଼ିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଯାହାକି ରହିଛି ଦେଖନ୍ତୁ, ଦୁଇଟି ଭ୍ୟାକେନ୍ସି ରହିଛି, 9,930 ଟଙ୍କା ଆପଣଙ୍କର ଦରମା ରହିଛି। ତାପରେ ଦେଖନ୍ତୁ friends, helper cum night watchman, ଯାହାକି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଅଷ୍ଟମ ଦଶମ ଆପଣ ପଢ଼ିଥିବା ଦରକାର। ତାପରେ ଏଥିରେ ମଧ୍ୟ ଦୁଇଟି ଭ୍ୟାକେନ୍ସି ରହିଛି। ଆପଣଙ୍କ ଦରମା କେତେ ରହିଛି ନା 7,944 ଟଙ୍କା ଆପଣଙ୍କର ଦରମା ରହିଛି। ତାପରେ ଦେଖନ୍ତୁ, ହାଉସ୍ କିପର ଯାହା ରହିଛି, ଅଣ୍ଡର ମାଟ୍ରିକ, ଅଷ୍ଟମରୁ ଦଶମ, ଏଇଟା ମଧ୍ୟ ଅଷ୍ଟମରୁ ଦଶମ ଆପଣ ପଢ଼ିଥିଲେ ଆବେଦନ କରିପାରିବେ। ନା କେତୋଟି ଭ୍ୟାକେନ୍ସି ରହିଛି ନା ଦୁଇଟି ଭ୍ୟାକେନ୍ସି ରହିଛି। ନା ଦରମା କେତେ ରହିଛି ନା 7,944 ଟଙ୍କା ଆପଣଙ୍କର ଭ୍ୟାକେନ୍ସି ପାଇଁ ଏଇ ଦରମା ରହିଛି। ତାପରେ ଦେଖନ୍ତୁ, ଟୋଟାଲ୍ ହେଇଗଲା ଆପଣଙ୍କର 11ଟି ପୋଷ୍ଟ ଅଛି, 11ଟି ପୋଷ୍ଟ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଏଇଟା ରହିଛି ଆପଣଙ୍କର ମାର୍କ ବେସିସ୍ ଅନୁସାରେ ଆପଣଙ୍କର ପୋଷ୍ଟିଂ ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସେକେଣ୍ଡାରୀ ଯେଉଁଟାକି ଆପଣଙ୍କର ରହିଛି ଦଶମ, ସେଇଠୁ ଆପଣଙ୍କର 10 ମାର୍କ। ଯାହା ରହିଛି ଆପଣଙ୍କର +2, ସେଇଠୁ ରହିଛି ଆପଣଙ୍କର 15 ମାର୍କ, ବା ଗ୍ରାଜୁଏସନ୍ କରିଥିଲେ ସେଇଠୁ ଆପଣଙ୍କର 25 ମାର୍କ, PG କରିଥିଲେ ଆପଣଙ୍କର 30 ମାର୍କ, ଯାହାକି ରହିଛି ଆପଣଙ୍କର MPhil, PhD କରିଥିଲେ ଆପଣଙ୍କର 10 ମାର୍କ, ଆଉ ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର 10 ମାର୍କ। 100 ଟୋଟାଲ୍ ମାର୍କ ହେଉଛି 100। ଏଥି ଭିତରୁ ଯଦି ଆପଣଙ୍କର କେଉଁଟା ବି ନାହିଁ, ମନେକର ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଆପଣଙ୍କର 90ରୁ କାଉଣ୍ଟ ହେବ। ଟୋଟାଲ୍ ଆପଣଙ୍କର 90ରୁ କାଉଣ୍ଟ ହେବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଏହାର ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର ଆପ୍ଲିକେସନ୍ ଯେଉଁ ଫର୍ମଟି ରହିଛି, ତାକୁ ଆପଣ କେମିତି ଫିଲ୍ଅପ୍ କରିବେ ଆଉ କେମିତି ଡାଉନଲୋଡ଼୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଆଗକୁ ମଧ୍ୟ ଦେଖେଇବି ଏଇଟାକୁ ଆପଣ କେମିତି ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଆପଣଙ୍କୁ ଏହାକୁ ଜିମେଲ୍ ମାଧ୍ୟମରେ ପଠାଇ ପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ରହିଛି ଏଠି। ଯେଉଁଥିପାଇଁ ଆପଣ ଆପ୍ଲାଏ କରିବେ, ତାର ଏଠି ନେମ୍ଟି ଲେଖିବା ପାଇଁ ପଡ଼ିବ। ଯେମିତିକି ଆପଣ ଫାର୍ମାସିଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ହାଉସ୍ କିପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଲେଖିବେ। ତା ସହିତ ଆପଣ ଦେଖନ୍ତୁ, ଏଇଠି ପାସପୋର୍ଟ ସାଇଜ୍ ଫଟୋ ଏଇଠି ଗୋଟେ ଆପଣଙ୍କର ଦରକାର, ଯାହାକି ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍ ଏଠି ବ୍ଲକ୍ ଲେଟରରେ ଲେଖିବେ, ଆପଣଙ୍କର ବ୍ଲକ୍ ଲେଟରରେ ଲେଖିବେ ଆପଣଙ୍କର ନାଁଟି। ତାପରେ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଏଇଠି ଦେବେ। ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ, ଏଠି ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଲେଖିଛନ୍ତି ମଧ୍ୟ, ମୋବାଇଲ ନମ୍ବରଟି ଆପଣଙ୍କର ଦେଇଦେବେ। ତାପରେ ଇମେଲ୍ ID ମଧ୍ୟ ଏଇଠି ଆପଣଙ୍କୁ ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ଯଦି ସର୍ଟ ଲିଷ୍ଟ ହେଇଯିବ, ଆପଣଙ୍କର ଇମେଲ୍ ID ମଧ୍ୟ ଦେଇଥିଲେ ଏହାକୁ ଆପଣ ସେମାନେ ଜଣାଇଦେବେ କି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ଜଣାଇଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଅଛି, ସେକ୍ସ ମେଲ୍ ଫିମେଲ୍ ଆପଣ ଏଇଠି ଜଣାଇଦେବେ ବା ଏଇଠି ଦେଇଦେବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି କି ବାହା ହେଇନାହାନ୍ତି, ସିଙ୍ଗିଲ୍ ଅଛନ୍ତି ନା ମ୍ୟାରେଡ଼୍ ଅଛନ୍ତି, ଏଇଠି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ମାଆଙ୍କ ନାମ କହିଛି, ମଦର୍ସ ନେମ୍ କହିଛି, ଫାଦର୍ସ ନେମ୍ କହିଛି, ଏଇଠି ଆପଣ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ID proof କିଛି ଦରକାର ଅଛି। ID proof ଦେଖନ୍ତୁ ଫ୍ରେଣ୍ଡସ୍, ଭୋଟର କାର୍ଡ଼, ଆଧାର କାର୍ଡ଼ ଏଇଠି ଥିଲେ ଏଇଠି ମେନସନ୍ କରିବେ ଆପଣଙ୍କୁ। ତାପରେ ଦେଖନ୍ତୁ, ଏଇଠି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତେ ସବୁ ଅଛି ଆପଣଙ୍କର, ମାଟ୍ରିକ ହେଉ, +2 ହେଉ, ଆପଣ ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରୁଛନ୍ତି, ଏଇଠି ସବୁ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ମାଟ୍ରିକୁଲେସନ୍, +2, ଗ୍ରାଜୁଏସନ୍, PG, ତାପରେ ଦେଖନ୍ତୁ MPhil, PhD, ଆପଣଙ୍କ ଯେଉଁଥିରେ କ୍ୱାଲିଫିକେସନ୍ ଥିବ, ସେଇଥିରେ ଆପଣ ଏଇଠି ଭରି ନେବେ।
ତାପରେ ଦେଖନ୍ତୁ, ପ୍ରିଭିୟସ୍ ଫଟୋକପି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣଙ୍କର ଯଦି କିଛି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏଇଠି ଶୋ କରିପାରିବେ। ଯଦି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ନାହିଁ, ଏଇଠି NA ଲେଖିପାରିବେ, ମାନେ not applicable ଲେଖିପାରିବେ। ତାପରେ ଦେଖନ୍ତୁ, କରେଣ୍ଟ ଏମ୍ପ୍ଲୟମେଣ୍ଟ। କରେଣ୍ଟ ଏମ୍ପ୍ଲୟମେଣ୍ଟ ଯଦି ଆପଣଙ୍କର କିଛି ନାହିଁ ତ NA ଲେଖିପାରିବେ, not applicable ଲେଖିପାରିବେ। ଯଦି ଆପଣଙ୍କର ଅଛି ତ ଏଇଠି ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଆପଣଙ୍କର ଶିଖିଥିବା ଦରକାର। କମ୍ପ୍ୟୁଟର ପ୍ୟାକେଜ୍ ବା ଆପ୍ଲିକେସନ୍ କ'ଣ କ'ଣ ଶିଖିଛନ୍ତି, ଏସବୁ ଦେଇପାରିବେ। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ଆପଣ ଯେଉଁ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ସେଇ ସେଇ ଲାଙ୍ଗୁଏଜ୍ ଆପଣ ଦେଇପାରିବେ। ତାପରେ ଡିକ୍ଲାରେସନ୍ ଅଛି। ଦେଖନ୍ତୁ, ଆପଣଙ୍କର ଡେଟ୍ ଦେଇଦେବେ, ପ୍ଲେସ୍ ଦେଇଦେବେ, ଆପଣ କେଉଁ ଜାଗାରୁ ଦେଉଛନ୍ତି ଲେଟର୍ଟି, ସେଇ ପ୍ଲେସ୍ଟି ଦେଇଦେବେ। ତାପରେ ଏଠି ଫୁଲ୍ ସିଗ୍ନେଚର୍ କରିଦେବେ ଆପଣ। ତାପରେ ଏଇ ଯେଉଁ ମେଲ୍ ଆଇଡ଼ିଟା ଆପଣଙ୍କୁ ଦେଖେଇଥିଲି, ସେଇ ମେଲ୍ ଆଇଡ଼ିରେ ଆପଣ ଏଇ ଫର୍ମଟିକୁ ସେଣ୍ଡ କରିଦେବେ। ଚାଲନ୍ତୁ ଦେଖିବା ଏଇ ଫର୍ମଟି ଆପଣ କେମିତି ପାଇବେ, କେମିତି ଡାଉନଲୋଡ଼୍ କରିବେ। ଏହାର ଅଫିସିଆଲ୍ ସାଇଟ୍ରୁ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ ଏଇ ନୋଟିଫିକେସନ୍ଟି ଆଉ ଏଇ ଆପ୍ଲିକେସନ୍ ଫର୍ମଟି କେଉଁଠୁ ଡାଉନଲୋଡ଼୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୁଗୁଲ୍ ମାଧ୍ୟମରେ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଏହାକୁ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ସିମ୍ପଲି ଗୁଗୁଲରେ ଟାଇପ୍ କରନ୍ତୁ bpb.org.in। Friends, ଦେଖିପାରୁଥିବେ ଏଇଠି ମୁଁ ଟାଇପ୍ ଯେମିତି କରିଛି, bpb.org.inରେ ଆପଣ ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆସିବ, ଯାହାକି ରହିଛି। ଦେଖନ୍ତୁ, ମୋବାଇଲ ନମ୍ବର ମଧ୍ୟ ଏଠି ଅଛି। ଆପଣ ମୋବାଇଲ ମାଧ୍ୟମରେ ଆପଣ ଏ ରିକ୍ୱାରମେଣ୍ଟ ବିଷୟରେ ମଧ୍ୟ ବୁଝିପାରିବେ। ମୋବାଇଲ ନମ୍ବର ମଧ୍ୟ ଏଠି ଆପଣଙ୍କର ଅଛି। ତାପରେ ଦେଖନ୍ତୁ, ସିମ୍ପଲି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଇଠି ଏମିତି ଏକ ଇଣ୍ଟରଫେସ୍ଟି ଆସିବ। ତଳକୁ ଯାଇସାରିଲା ପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ବୋଲି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ତା ତଳେ ଦେଖନ୍ତୁ, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଅଛି ଆଉ advertisement for contractual engagement of children home। ଏଇଠି ଡାଉନଲୋଡ଼ କଲେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟା ଅଛି, ସେଇଟା ଡାଉନଲୋଡ଼ ହେଇଯିବ। ଆଉ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ଆପଣଙ୍କୁ ଏବେ କି ଆପ୍ଲିକେସନ୍ ଫର୍ମଟି ଏଇଟା ଅଛି, ଏଇଠି ଆପଣ କ୍ଲିକ୍ କଲେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିପାରିବେ। ଏମିତି ମାଧ୍ୟମରେ ଆପଣ ଏଇ ନୋଟିଫିକେସନ୍ଟି ଆଉ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆପଣ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଚ୍ୟାନେଲକୁ ଆମର ଯଦି ଏମିତି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ଏମିତି ଜବ୍ର ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ, ଜୟ ହିନ୍ଦ।